ଭାବଗ୍ରାହୀ ମହାନ୍ତି, ବୁଗୁଡ଼ା। ଚାଷୀମାନଙ୍କର ଆମେ ତିନିଗୋଟି ପଞ୍ଚାୟତ ବୁଗୁଡ଼ା ଏନ୍ଏସିରୁ ଆସିଛୁ ଆଇଓସିଏଲ୍ର ପ୍ରତିବାଦ କରିବା ପାଇଁ। ଆମ ଜମିରେ ଆଜିକୁ 4 ବର୍ଷ ହେଲା ପାଇପ୍ ଲାଇନ୍ କାମ ସେମାନେ ଖୋଳିକରି ପଳେଇଥିଲେ ମଧ୍ୟ ଚାଷୀମାନେ ସେ ବାବଦକୁ ପଇସା କୌଣସି କ୍ଷତିପୂରଣ ପାଇନାହାନ୍ତି। 4 ବର୍ଷର ଯେଉଁ ବର୍ଷକୁ 2ଟା ଫସଲ ଏବଂ ଚାଷୀମାନଙ୍କର ଯେଉଁ ବିଲ ସମତୁଲ କାର୍ଯ୍ୟ କରିବା ପାଇଁ ସେସବୁ ପଇସା ଇଏ ଅଭିଯୋଗ ପାଇଁ ପ୍ରଶାସନକୁ ଜଣାଇବା ପାଇଁ ଆମେ ଆସିଛୁ।
କାହା କାହାକୁ ଏ ବିଷୟ ଆପଣ ଜଣେଇଛନ୍ତି ଅଭିଯୋଗ କରି?
ବର୍ତ୍ତମାନ ଆମେ 5T ସଚିବ ଭୁବନେଶ୍ୱର, ଜିଲ୍ଲାପାଳ ଗଞ୍ଜାମ, RDC Brahmapur, SP Brahmapur ଆଉ ପ୍ରାଧିକରଣ ଅଧିକାରୀ IOCL ଏମାନଙ୍କୁ ଜଣାଇବା ପାଇଁ ତହସିଲଦାର ମହୋଦୟଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ।
ଆପଣ ଭାବୁଛନ୍ତି ଆପଣଙ୍କ ଆଶା ପୂରଣ ହେବ ବୋଲି ଦାବି?
ଆମେ ଭାବୁଛୁ ଆମ ଦାବି ପୂରଣ ହେବା ପାଇଁ ତ ଲାଗୁଛି, ସରକାରଙ୍କ ଜରିଆରେ ଜଣେଇବୁ, ଯଦି ନହେଲା ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। 4 ବର୍ଷ ଭିତରେ ସବୁ ବେଳେ ଜଣେଇଛୁ ଆଜ୍ଞା, ଜିଲ୍ଲା ଅଧିକାରୀମାନଙ୍କୁ ଏବଂ ତାଙ୍କ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ଆମେ ଅବଗତ କରେଇଛୁ, ଲେଖିକି ବାରମ୍ବାର ଦେଇଛୁ। ତାଙ୍କର ଯେଉଁ କମ୍ପାନୀର ଅଧିକାରୀମାନେ ଥିଲେ ସେମାନେ ବର୍ତ୍ତମାନ କିଏ ଆସୁନାହାନ୍ତି। ସେ ଯେଉଁ ଆଇଓସିଏଲ୍ର କାମ ଚାଲୁଛି ଏରସମା ପଟେ, ସେପଟେ ଲୋକ ଜମି ଛାଡ଼ୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ଏ ଜାଗାକୁ ବର୍ତ୍ତମାନ ଆଉ କିଏ ଆସୁନାହାନ୍ତି।
ଆପଣ କ'ଣ ଗୋଟେ ପ୍ରତିଶ୍ରୁତି ଦେଇଥିବେ ନା?
ପ୍ରତିଶ୍ରୁତି ଆମେ ଆସୁଛୁ, ଯାଉଛୁ, କରୁଛୁ। ଯେଉଁମାନେ ରଖିଛନ୍ତି 2 ଟଙ୍କିଆ ଗୁଣ୍ଡା ହାୟର କରିକି କମ୍ପାନୀ ଲୋକମାନଙ୍କୁ ପଠାଉଛି, ସେମାନେ ଆଜି ଦେବେ କାଲି ଦେବେ କହି କାର୍ଯ୍ୟକାରୀ କିଛି ନ ହୋଇ ସେସବୁ ଇଏ କରୁଛନ୍ତି। ପଇସା ଆଜି ମିଳିଯିବ କାଲି ମିଳିଯିବ ସେସବୁ, କିନ୍ତୁ କର୍ତ୍ତୃପକ୍ଷ କିଏ ରହୁନାହାନ୍ତି।
ଯେଉଁ ପାଇପ୍ ଲାଇନ୍ ବାଲା ଖୋଳିକିରି ସବୁ ଖାଲ ଖଣା କରିଦେଲେ, ଆମର ଜମି ପଡ଼ିଆ ରହିଲା, ବିଲବାଡ଼ି ଉଠିଆ କରିପାରିଲୁନୁ, ପଇସା ପତ୍ର ମିଳୁନାହିଁ। କହିଲେ ଆମ କଥା କେଉଁମାନେ ହେଲେ ଶୁଣୁନାହାନ୍ତି।
କେତେ ଭରଣ ଜମି ଚାଷ କରୁଥିଲ?
ନିଜର ଜମି ଆଜ୍ଞା, ଆମେ କାହାର ଜମି ଚାଷ କରୁନୁ।
କେତେ ଭରଣ?
ମୋର 10 ଭରଣ ଜମି।
ବର୍ତ୍ତମାନ କ'ଣ ତମର ସମସ୍ୟା ଅଛି ଏଇଠି?
ସମସ୍ୟା ଜମି ପାଇପ୍ ଲାଇନ୍ ଯିବା ଯାଉ ମୋର 7 ଭରଣ ଜମି ଉଠିଆ ହେଇପାରୁନି। ମୋ ପରିବାର ଚଳିବେ କେମିତି? ଆମେ ଖାଇବୁ କେମିତି? ଆମକୁ କ୍ଷତିପୂରଣ ଦେବାକୁ କହିଲେ ଶୁଣୁନାହାନ୍ତି କି ଦେଉନାହାନ୍ତି।
କେତେ ବର୍ଷ ହେଲା ଏ ସମସ୍ୟା ଅଛି?
ଏହା 3-4 ବର୍ଷ ହେଲା।
ଜଣେଇଛନ୍ତି କାହାକୁ? ଜଣେଇଥିଲେ?
ଆସୁଛୁ ଆଜ୍ଞା, ଏମିତି ତହସିଲଦାର କହିଲେ ତାଙ୍କୁ ଜଣାଉଛୁ, ଯିଏ କହିଲେ ତାଙ୍କ ଅଫିସକୁ ଗଲେ ତାଙ୍କ ଅଫିସକୁ ଯାଉଛୁ, ତାଙ୍କେ କହିଲେ ଏଇଠି ସନ୍ତକ କର, ସନ୍ତକ କରୁଛୁ, ଏମିତି ହେବ ସେମିତି ହେବ, ପଇସା ମିଳିବ, ଏଇଟା କହୁଛନ୍ତି। ସେ ଅନ୍ଧକୁ ହାଇକୋର୍ଟ ଦେଖେଇଲା ଭଳିଆ ତାଙ୍କେ ଦେଖାଉଛନ୍ତି।
ସମସ୍ୟା ସମାଧାନ ହେଇନି?
ହେଇନି କି ଆମକୁ ବି ପଇସା ମିଳୁନି। ଆଜିକି 3-4 ବର୍ଷ ହେଲା ଜମି ପଡ଼ିଆ ପଡ଼ିଛି।
ଫୋନ୍ କଲେ ଉଠଉନାହାନ୍ତି?
ଫୋନ୍ କଲେ ବି ଉଠଉନାହାନ୍ତି।
କେତେ ଖଣ୍ଡ ଗାଁର ଏମିତି ସମସ୍ୟା ଅଛି?
ଆମର ଏଇଠି 10-8 ଖଣ୍ଡ ଗାଁର ସମସ୍ୟା ହେଇକି ଅଛି।
3-4 ବର୍ଷ ହେଲା ଚାଷୀମାନଙ୍କର ଡିମାଣ୍ଡ ରହିଛି। IOCL company ସେମାନଙ୍କ ଜମିରେ ଜୋର ଜବରଦସ୍ତ କାର୍ଯ୍ୟ କରିକି ସେମାନଙ୍କର କ୍ଷତିପୂରଣ ନ ଦେଇକି ଚାଲି ଯାଇଛନ୍ତି, ଯାହାଫଳରେ ଚାଷୀମାନଙ୍କର ଗୋଟେ କ୍ଷୋଭ ଥିଲା। ସେ କ୍ଷୋଭ ଆଜି କ୍ରୋଧ ରୂପରେ ପରିଣତ ହେଇକି ସେମାନେ ଆଜି ଆସିକି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନଙ୍କର କ୍ଷତିପୂରଣ ପାଇଁ ସେମାନେ ଅଡ଼ି ବସିଛନ୍ତି।
କ'ଣ ଆପଣଙ୍କର ସମସ୍ୟା ସମାଧାନ ନହେଲେ କ'ଣ କରିବେ ଆଗାମୀ ଦିନରେ?
ସେମାନଙ୍କର ଯଦି ସମସ୍ୟା ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବ।
ରାଜକିଶୋର ଦାସ, ମୋର ବିରଜପୁର ଶାସନ, ମୋର ଜମି ହରିଶନପୁର ମୌଜା, ମୋର 12 ଭଣ ଜମିରେ ପାଇପ୍ ଲାଇନ୍ ଯାଇଛି ଏବଂ ମୋ ପାଖ ପୁଖା ମୋ ସ୍ଥାନୀୟ ଲୋକଙ୍କର ପ୍ରାୟ କାହାର 8 ବଣ, କାହାର 10 ବଣ, କାହାର 25 ବଣ ଏ ପ୍ରକାର ଜମି ଯାଇଛି। ମୋର 12 ବଣ ଜମିକି ସେ ମାଟି ଖୋଳିକିରି ଯାହା ଚାଷ ଉପଯୋଗୀ ମଧ୍ୟ ନୁହଁ, ମାଟି ଫାଟି ଖୋଳିକି ସେ ଜମି ପୁରା କଦର୍ଯ୍ୟ କରିଦେଇଛନ୍ତି ଏବଂ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ମଝିରେ ପଙ୍କଳ ସାହି ନିକଟରେ ସେମାନେ ଗୋଟେ ଅଫିସ୍ କରିଛନ୍ତି, ସେ ଅଫିସକୁ ଆମେ ପ୍ରାୟ 25-30 ଯାଇଥିଲୁ, କିନ୍ତୁ ସେଇଥିରେ ମଧ୍ୟ ଆପତ୍ତି ଅଭିଯୋଗ କଲୁ, କିଏ ଶୁଣିଲେନି। ଆମେ ଚିନ୍ତା କରିଥିଲୁ ଆମେ ଇଏ ବ୍ରହ୍ମପୁର ଯାଇକରି ପାଟିତୁଣ୍ଡ କରିବୁ ବୋଲି, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେମାନେ କିଏ ଶୁଣିଲେନି। କି ଆମର ଯେଉଁ ଏଠି ଲୋକାଲରେ ଯେଉଁ ଅଛନ୍ତି ଆମର ସେ ଲାଲା ବାବୁ ଆଉ ସେ ଗୁଲସନ କୁମାର ଆଉ ଏ ଯେଉଁ ତାଙ୍କର ଦାୟିତ୍ୱରେ ଯେଉଁ ଅଛନ୍ତି, ଏମାନେ କିଏ ଫୋନ୍ ଉଠାଉନାହାନ୍ତି, ଲୋକଙ୍କୁ ଟିଚିଂ କରୁଛନ୍ତି, ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଚିନ୍ତା କରୁଛୁ ଡାକିକିରି ବାଡ଼େଇବୁ, ନଚେତ ଘୋ ଘା କରି ରାସ୍ତାକୁ ଆନ୍ଦୋଳନ କରିବାକୁ ମୁଁ ଚିନ୍ତା କରୁଛୁ।